ମେ ମାସ ଦ୍ୱିତୀୟ ରବିବାର ବିଶ୍ୱ ମାତୃ ଦିବସ ସାରା ବିଶ୍ୱରେ ପାଳିତ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ମା ପରି କିଏ ହେବ? ଲୋକେ କୁହନ୍ତି, ମା ପେଟ ହେଲେ ବାପା ପିଠି, ମା ଘର ହେଲେ ବାପା ସେଇ ଘରର ଛାତ। ଘରେ ପାଦ ଦେଉ ଦେଉ ଯେଉଁ ଶବ୍ଦଟି ପ୍ରଥମେ ପାଟିରେ ଆସିଥାଏ, ତା ହେଉଛି ମା। ମାର ବିକଳ୍ପ ନାହିଁ। ନିଜେ ଦୁଃଖରେ ରହି ଯିଏ ଆମକୁ ହସାଇଥାଏ, ନିଜ ପେଟରୁ କାଟି ଯିଏ ଆମ ପେଟ କଥା ଆଗ ବୁଝିଥାଏ, ମନ ଦୁଃଖ ଅଛି କିଛି କହିବା ପୂର୍ବରୁ ଯିଏ ଆଗୁଆ ସବୁକିଛି ବୁଝି ଯାଇଥାଏ, ଯିଏ ଫେରିବା ବାଟକୁ ଚାହିଁ ବସି ରହିଥାଏ, ଯିଏ ପିଲାଙ୍କ ପାଇଁ ସବୁ କିଛି କରିପାରେ, କିଛି ସ୍ୱାର୍ଥ ନ ରଖି ଯିଏ ଅନ୍ଧ ଭାବରେ ଭଲ ପାଇଥାଏ, ଦିନ ରାତି ଏକ କରି ସବୁବେଳେ ଆମ ପାଇଁ ଝୁରି ହେଉଥାଏ, ସିଏ ହେଉଛି ମା। ମା, ମା, କେବଳ ମା। ବାସ୍ତବରେ ଦେଖିଲେ ମା ଶବ୍ଦ ଶୁଣିବାକୁ ଛୋଟ ଲାଗିଥାଇପାରେ, ହେଲେ ମାର ଅର୍ଥ ବିଶାଳ, ଅତୁଳନୀୟ। ମାଟିରୁ ଆକାଶ ଯାଇ ଲମ୍ବା ତାର ପଣତ। ନିଷ୍କପଟ ଭଲ ପାଇବା, ସାଗରଠୁ ଗଭୀର ସ୍ନେହ, ଶ୍ରଦ୍ଧା, ଆଦରରେ ଭରପୁର ଆଶ୍ରୟସ୍ଥଳୀ। ହଉ ସେ ଦେବକୀ, ହଉ ସେ ଯଶୋଦା, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦୁଃଖ, କଷ୍ଟ, କୋହ ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଭଗବାନଙ୍କ ନିକଟରେ ପିଲାଙ୍କର ମଙ୍ଗଳ ମନାସି ଇତିହାସ ସୃଷ୍ଟି କରିଥିବା ଲୋକଟିଏ ତ ମା। କଥାରେ ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ମା ସର୍ବଦା ଏକ ଉଚ୍ଚ ସ୍ଥାନର ଅଧିକାରିଣୀ। ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।